अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସଙ୍ଗୀତ ଭାଇ, ତମେ ଘର ଛାଡ଼ିକିନା ଚାଲି ଯାଉଛ, ଏଇଟା କଣ ସତ?
ସଙ୍ଗୀତ ଭାଇ,
ସଙ୍ଗୀତ ଭାଇ,
ସଙ୍ଗୀତ ଭାଇ, କଣ କରିବି ମୁଁ କିଛି ଜାଣିପାରୁନି।
ଅପା,
ବାପା, ଇଏ ତମେ କ'ଣ କଲ? ଆରେ ମୁଁ ସଜାଡ଼ି ରଖିଥିଲି, ତାକୁ ଅସଜଡ଼ା କରିଦେଲ ତମେ।
ସଜଡ଼ାକୁ ଅସଜଡ଼ା ମୁଁ କରୁନି, କରୁଛୁ ତୁ, ପୁଣି ତୋ ନିଜ ଜୀବନକୁ।
ମୁଁ କ'ଣ କହିଲି ତମେ ଶୁଣିପାରିଲନି ବୋଧେ। ମୋତେ ଚାକିରି ମିଳିଯାଇଛି।
ଚାକିରି ତତେ? ଓ ବୁଝିଲି ବୁଝିଲି ବୁଝିଲି, ସେଦିନ ଯୋଉ ସନ୍ଧ୍ୟା ରାଗିଣୀର ପଛ ପଛେ ଯାଇକି ଇଣ୍ଟରଭ୍ୟୁଟା ଦେଇଥିଲୁ, ସେଇ ଚାକିରିଟା ବୋଧେ ମିଳିଛି। ବୁଝିଲୁ? ମତେ ଆଉ ତୁ ବାହାନା କରନି, ତୁ କିଛି ଚାକିରି ବାକିରିକି ଯାଉନୁ, ତୁ ଏ ଜାଗା ଛାଡ଼ି ପଳେଇ ଯିବାକୁ ବାହାରିଛୁ। ଚାଲ।
କୁଆଡ଼େ?
ତୁ ଆଇ ପାଖକୁ ଚାଲ, ସେଇଠି ସବୁ ସତ କଥା କହିବୁ।
ବାପା, ମୁଁ ଆଇଙ୍କ ସାମ୍ନାରେ ସବୁ ସତ କଥା କହିସାରିଛି, ତମ ହାତ ଛାଡ଼ ଛାଡ଼।
କିଛି କହିନୁ, କିଛି ତୁ କହିନୁ, ତୁ ସବୁ କଥା ତୋର ଏଇଠି ଲୁଚେଇକି ରଖିଛୁ, କିଛି କହିନୁ।
କେମିତି କହିବି ବାପା? ଯାହାକୁ ଯାହା କହିବାର ଥିଲା ସବୁ କହିସାରିବା ପରେ ଏବେ ମୁଁ ବୁଝୁଛି ମୁଁ ନିଜକୁ ବୋକା ବନଉଥିଲି। ଏବେ ତାଙ୍କୁ ସାମ୍ନା କରିବାଟା ମୋ ପାଇଁ ବିପଦର କାରଣ ହେଇଯିବ।
ନା, ତୁ ଏମିତି ହାର ମାନିପାରିବୁନି, ତୁ ଲଢ଼ିବୁ ତୋ ପ୍ରେମ ପାଇଁ, ତୋ ଜୀବନ ପାଇଁ, ତୋ ନିଜ ପାଇଁ ତୁ ଲଢ଼ିବୁ। ଚାଲ।
ବାପା, ବାପା, ମୋ ହାତ ଛାଡ଼, ମୋ ଟାଇମ୍ ହେଲାଣି, ମୁଁ ଯିବି, ଛାଡ଼।
ତୁ ଚାଲ, ତୁ ଚାଲ, ସମସ୍ତିଙ୍କ ଆଗରେ ଯାଇକି କହିବୁ ଯେ ତୁ ଚାରୁକୁ ନୁହଁ ରାଗିଣୀକୁ ବାହା ହେବାକୁ ଚାହୁଁଛୁ। ତୁ କହିଦେଲା ପରେ ତୁ ଯୁଆଡ଼େ ଚାହୁଁଛୁ ସିଆଡ଼େ ଯା, ମୁଁ ତତେ ଆଉ ଜମା ଅଟକେଇବିନି।
ବାପା, ମୋ କଥା ଶୁଣ, ମୋ ହାତ ଛାଡ଼, ଛାଡ଼।
ଜମା ଛାଡ଼ିବିନି।
ବାପା, ମୁଁ କହିଲି ପରା, ମୋ ହାତ ଛାଡ଼।
ମୁଁ ପରା କହିଲି ଜମା ଛାଡ଼ିବିନି।
ବାପା, ମୋ ହାତ ଛାଡ଼।
ମୁଁ ଜମା ଛାଡ଼ିବିନି।
ବାପା, ଛାଡ଼। ପ୍ରେମ, ରାଗିଣୀ, ବାହାଘର, ଏସବୁ ତମେ କ'ଣ ଗପି ଚାଲିଛ? ହଁ, ମୁଁ ରାଗିଣୀକୁ ଭଲ ପାଏ ବୋଲି ତମକୁ କିଏ କହିଲା?
ପୁଣି ମିଛ କହିଲୁ। ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ତୁ କେତେ ମିଛର ବୋଝକୁ ନିଜ ଉପରେ ଲଦି ସାରିଲୁଣି, ତାର ହିସାବ ତୁ ରଖିଛୁ। ପୁଣି ମିଛ କହିଲୁ, ଆଉ ତୁ କେତେ ମିଛ କହିବୁ? ସେ ବୋଝ ତୁ ବୋହି ପାରିବୁନି ସଙ୍ଗୀତ, ଏମିତି ତୁ କରନା।
କୋଉଟା ସତ ଆଉ କୋଉଟା ମିଛ ବାପା? ମୁଁ ରାଗିଣୀକୁ ଭଲ ପାଏ ବୋଲି ତମକୁ କେବେ କହିଛି? କହିଛି କେବେ? ମନକୁ ମନ ଭାବିଦେଲ ମୁଁ ରାଗିଣୀକୁ ଭଲ ପାଉଛି, ଆମ ଭିତରେ କିଛି ସମ୍ପର୍କ ଅଛି। କିଛି ସମ୍ପର୍କ ନାହିଁ ଆମ ଭିତରେ, ଦି ଜଣ ଭିତରେ କିଛି ସମ୍ପର୍କ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।